ଆସିଲା ଅନଲକ୍ 4.0ର ଗାଇଡଲାଇନ୍। ସାମାଜିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି। ସାମିଲ ହୋଇପାରିବେ 100 ଜଣ ଲୋକେ। ସେପ୍ଟେମ୍ବର 7ରୁ ଦେଶରେ ମେଟ୍ରୋ ସେବା ଆରମ୍ଭ। ଏବେ ଖୋଲିବନି ସ୍କୁଲ ଆଉ କଲେଜ। ଡରାଇଲାଣି ହୀରାକୁଦ ପାଣି। ବାଲେଶ୍ୱରରେ ତିନି ନଦୀରେ ବନ୍ୟା ବିପଦ ସଂକେତ ଉପରେ ମଥାନି। ବ୍ରାହ୍ମଣୀ ପାଇଁ 6 ଘାଇ। ଯାଜପୁରରେ ବୁଡ଼ିଲା 124 ପଞ୍ଚାୟତର 530 ଗାଁ। ଭାର୍ଗବୀ ଭୟରେ 5 ପଞ୍ଚାୟତର 25,000 ଲୋକ ଆତଙ୍କିତ। ବୌଦ୍ଧରେ ଫୁଲୁଛି ମହାନଦୀ। ଜଳ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ପ୍ରୟାସ। ବନ୍ୟା ମୁକାବିଲା ପାଇଁ ସରକାରଙ୍କ ସମର ସଜ୍ଜା। 7 ଉପକୂଳ ଜିଲ୍ଲାରେ ବିପନ୍ନଙ୍କ ଦୁଃଖ ବୁଝିବାକୁ 7 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ। ତଳିଆ ଅଞ୍ଚଳ ଜଗିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ଜାଗାରେ ଆରମ୍ଭ ହେଲା ରିଲିଫ ବଣ୍ଟନ। ଉପରମୁଣ୍ଡରେ ଛାଡୁନି ବର୍ଷା। ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ଫୁଲିଲା ମହାନଦୀ। ଅବିଭକ୍ତ କୋରାପୁଟ, କଟକ ଅଭିମୁଖେ ମାଡ଼ି ଆସୁଛି ବିପଦର ପାଣି। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ଛୁଇଁବ ମୁଣ୍ଡଳି। ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ଜଳ। ସିବିଆଇର ପ୍ରଶ୍ନ ଶୁଣି ଖନି ମାରୁଛି ରିୟାଙ୍କ ପାର୍ଟି। ପ୍ରେମଠାରୁ ପର୍ସନାଲ ଲାଇଫ୍, ଡ୍ରଗ୍ସ କନେକ୍ସନର ଉତ୍ତର ଖୋଜୁଛି ତଦନ୍ତକାରୀ ସଂସ୍ଥା। ଦ୍ୱିତୀୟ ଦିନରେ ସୁଶାନ୍ତଙ୍କ ପ୍ରେମିକାଙ୍କୁ ଜେରା, ଖୋଲୁଛି ରାଜପୁତଙ୍କର ଡିପ୍ରେସନର କାହାଣୀ। କୁଚକ୍ରୀ ପାକିସ୍ତାନର ଧରା ପଡ଼ିଲା ଆଉ ଏକ ଚକ୍ରାନ୍ତ। ଏଲ୍ଓସିରୁ ଠାବ ହେଲା 25 ଫୁଟର ସୁଡ଼ଙ୍ଗ। ସାମ୍ବା ସେକ୍ଟରରେ 170 ଭାରତ ଭିତରେ ହୋଇଛି ଖଳିଆ ବାଟ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ସୁଡ଼ଙ୍ଗ ଦେଇ ଆତଙ୍କବାଦୀଙ୍କ ଅନୁପ୍ରବେଶ, ଅସ୍ତ୍ରଶସ୍ତ୍ର, ମାଦକ ଦ୍ରବ୍ୟ ତସ୍କରୀ କରାଯାଉଥିବା ଆଶଙ୍କା। ଖେଳ ଦିବସରେ ଷ୍ଟାର ଖେଳାଳିଙ୍କୁ ସମ୍ମାନ। ଦୌଡ଼ ରାଣୀ ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏପଟେ ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହେଲେ ଖେଳାଳି ଓ କୋଚ୍। ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ।